ବାସହୀନଙ୍କ ପାଇଁ ସରକାର ଇନ୍ଦିରା ଆବାସ ଯୋଜନା କରିଛନ୍ତି, ହେଲେ ସେଥିରେ ବି ଘୋଟାଲା। ଦୁର୍ଗମ ଆଦିବାସୀ ଇଲାକାରେ ଗରିବ ଗୁରୁବାଙ୍କ ପାଇଁ ଉଦ୍ଦିଷ୍ଟ ଇନ୍ଦିରା ଆବାସ ଗୃହ ଚୋରି ହେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଥୁଆମୂଳ ରାମପୁର କାଠଘରା ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ଇନ୍ଦିରା ଆବାସ ଚୋରି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଆମକୁ ମିଳିଥିବା ସରକାରୀ କାଗଜପତ୍ର ଇନ୍ଦିରା ଆବାସ ଚୋରିକୁ ପ୍ରମାଣିତ କରୁଛି। କଳାହାଣ୍ଡି ଥୁଆମୂଳ ରାମପୁର କାଠଘରା ଗାଁର ଇଏ ହେଉଛନ୍ତି ଟିକେମଣି ମାଝୀ। 2014ରେ ଟିକେମଣିଙ୍କ ଘରକୁ ହାତୀ ଭାଙ୍ଗିଦେଲା। ବନ ବିଭାଗର ସୁପାରିଶରେ 2014-15ରେ ଇନ୍ଦିରା ଆବାସ ଘର ମିଳିଲା ତାଙ୍କୁ। 2018 ମାର୍ଚ୍ଚରେ ଘର ସମ୍ପୂର୍ଣ୍ଣ ବୋଲି ସରକାରୀ ଦସ୍ତାବିଜରେ ଉଲ୍ଲେଖ ଅଛି। ଗୁଣପୁର ପଞ୍ଚାୟତର ପ୍ରଗତି କାନ୍ଥରେ ଟିକେମଣିଙ୍କ ନାଁ ମଧ୍ୟ ଉଲ୍ଲେଖ ଅଛି। ହେଲେ ଟିକେମଣିଙ୍କୁ ଘର ମିଳିନି। ଏଥିପାଇଁ ବ୍ଲକଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହେଲେ ସେ। ବାଧ୍ୟ ହୋଇ ସ୍ଥାୟୀ ଲୋକ ଅଦାଲତରେ ନ୍ୟାୟ ପାଇଁ ଆବେଦନ କରିଛନ୍ତି।
ସରକାର ତମକେ ଇନ୍ଦିରା ଆବାସ ଘର ଦେଇଛେ?
ନାଇଁ ସାର୍।
କିନ୍ତୁ ସରକାରୀ କାଗଜପତ୍ର ତ ଦେଇଛେ ମା ଦେଇଛେ ବୋଲିକିନା।
ନାଇଁ ସାର୍, ଆର୍ ଦେଖନୁ ସାର୍, ଇନ୍ଦିରାବାସୀ ଘର ଦେଖନୁ ସାର୍, ଆର୍ ଆମକେ କହିବ ଗାଁର ଲୋକକେ ବି ପଚାର ଘର ବାନ୍ଧଲାଟା।
ପାଇଁ ସୂଚନା ଅଧିକାର ଆଇନ ବଳରେ ଆମେ ସୂଚନା ମାଗିଥିଲି। ଯେତେବେଳେ ଦେଲେ, ସେ ସୂଚନାରେ ଲେଖା ଅଛେ ଯେ ଟିକମଣି ଦେଇକେ ଘର ଦିଆହେଇଛେ 13-14ରେ, ଆଉ 3/30/2018ରେ ତାର ଘର କମ୍ପ୍ଲିଟ୍ ହେଇଯାଇଛେ, ଆରୁ ଗୋଟେ ଇନଷ୍ଟଲମେଣ୍ଟରେ 30,000 ଟଙ୍କା ଦିଆହେଇଛେ।
ଟିକେମଣିଙ୍କ ଘର ଚୋରି ମାମଲାରେ ସୂଚନା ଅଧିକାର ଆଇନ ବଳରେ ହାସଲ ହୋଇଥିବା ତଥ୍ୟ ମୁଣ୍ଡ ଘାବରାଇ ଦେଲା ଭଳି। ଟିକେମଣିଙ୍କ ସ୍ୱାମୀ ପାଟସାୟ ମାଝୀଙ୍କ ନାଁରେ ଜାଲ ବ୍ୟାଙ୍କ ଆକାଉଣ୍ଟରୁ 30,000 ଟଙ୍କା ଉଠାଣ ହୋଇଛି। ଏଇଥିରୁ ବୁଝାପଡୁଛି କେମିତି ବ୍ଲକରୁ ବ୍ୟାଙ୍କ ଯାଏ ଏକ ଚେନ୍ କାମ କରୁଛି ଇନ୍ଦିରା ଆବାସ ଚୋରି ପାଇଁ। ସେପଟେ ଅନେକ ଘର କାଗଜପତ୍ରରେ ସମ୍ପୂର୍ଣ୍ଣ ଦର୍ଶାଯାଇଥିବା ବେଳେ ହିତାଧିକାରୀ କିନ୍ତୁ ଟଙ୍କା ପାଇନାହାନ୍ତି। ଧାର କରଜ କରି ଘର କରିବାକୁ 2-3 ବର୍ଷ ବିତିଲାଣି, ହେଲେ ଟଙ୍କାର ଦେଖା ନାହିଁ। ଏସବୁର ତଦନ୍ତ ହେଲେ ଟଙ୍କା ଉଠାଣ ହୋଇଛି କି ନାହିଁ ସେ କଥା ମଧ୍ୟ ସ୍ପଷ୍ଟ ହେବ।
ଲାଷ୍ଟ କେତେ ପଇସା ଦେଲେ ବାବା ଘର ବନାଲା ବେଲକେ?
ହେନା 22,000 ଟଙ୍କା ପଡ଼ିଥିଲା ଆଜ୍ଞା। ଆଉ ତାପରେ ବିଡ଼ିଓ ଆଜ୍ଞା କହିଲା କି ନାଇଁ, ସେଟା ତମେ ଟିଣ ମାନେ ସିଟ୍ ପକେଇଲେ ତମକେ ସବୁ ପଇସା କମ୍ପ୍ଲିଟ୍ ଦେଇପାରିବୁ ବୋଲି କହିଲେ।
ତ ସିଟ୍ ଫେର କେନର ପଇସାରେ ପକାଇଲ?
ଆଜ୍ଞା ସିଟ୍ ଆଜ୍ଞା ଆମେ ଗରିବ ଲୋକ କେନ୍ ମାନେ ଭୂତି କରି ଯିମୁ ଆଜ୍ଞା, ଦିନକେ 100 ଟଙ୍କା ପାଇବୁ ବୋଲେ ଖାଇବା ଲାଗି ଅସୁବିଧା ଆଜ୍ଞା।
ନା, ମୁଁ ତାକୁ ତଦାରଖ କରିବି। ପ୍ରକୃତରେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଥିଲା ନା ବିଜୁ ପକ୍କା ଘର ଦିଆଯାଇଥିଲା, ତଦାରଖ କଲା ପରେ ଯଦି ଏଭଳିଆ ତଥ୍ୟ ଆପଣମାନଙ୍କ ନଜରରେ ଆସିଛି, ୟାକୁ ନିଶ୍ଚିତ ଭାବରେ ଅନୁସନ୍ଧାନ କରାଯିବ ଏବଂ ଯେଉଁ ବ୍ୟକ୍ତି ଉଠେଇକି ଖାଇଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହାଙ୍କ ପରିସଂଖ୍ୟାନକୁ ନେଇ ଶାସକ ଓ ବିରୋଧୀ 2019 ନିର୍ବାଚନ ପାଇଁ ସଜବାଜ, ସେହି ପରିସଂଖ୍ୟାନର ଏ ହେଉଛି ବାସ୍ତବିକତା। ସରକାରୀ ଦସ୍ତାବେଜରେ ଟିକେମଣିର ଘର ଦର୍ଶାଯାଇଥିବା ବେଳେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ପାଇନାହାନ୍ତି। ଏମିତି ଦୁର୍ଗମ ଅଞ୍ଚଳରେ ଅନେକ ଇନ୍ଦିରା ଆବାସ ଗୃହ ଟଙ୍କା ପାଇବାରୁ ବଞ୍ଚିତ ଥିଲେ ବି ସରକାରୀ ଖାତାରେ ଏମାନେ ସମ୍ପୂର୍ଣ୍ଣ ଘର ପାଇଥିବା ଦର୍ଶାଯାଇଛି। ହେଲେ ଏମାନଙ୍କ ଭୋଟ ପାଇଁ ଚିନ୍ତିତ ଶାସକ ନା ବିରୋଧୀ, କିଏ ବାସ୍ତବିକତା ଜାଣିବାକୁ ଇଚ୍ଛୁକ। ଥୁଆମୂଳ ରାମପୁରରୁ ମଧୁସୂଦନ ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।